ବର୍ଷ ହେଲା ଗଛ ମୂଳେ ଚାଲିଛି ସ୍କୁଲ। ଗୋଟିଏ ପଟେ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗଣଶିକ୍ଷା ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଛତିଆ ଦଳେଇ ସାହିରେ ତେନ୍ତୁଳି ଗଛ ମୂଳେ ଚାଲିଛି ପ୍ରାଥମିକ ବିଦ୍ୟାଳୟ, ତାହା ପୁଣି 13 ବର୍ଷ ଧରି। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏଯାଏଁ କେହି ଏହାର ସମାଧାନ ଦିଗରେ ସହଯୋଗ କରିନାହାନ୍ତି। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। 2009 ମସିହାରେ ପାଞ୍ଚଟି ଶ୍ରେଣୀ ବିଶିଷ୍ଟ ଏହି ପ୍ରାଥମିକ ବିଦ୍ୟାଳୟଟି ଖୋଲିଛି। ଦଳେଇ ସାହିରେ ସ୍କୁଲ ଆରମ୍ଭ ହେବା ଦିନଠୁ ପିଲାମାନେ ଏମିତି ତେନ୍ତୁଳି ଗଛ ମୂଳେ ବସି ପାଠ ପଢୁଛନ୍ତି। ପିଲାମାନେ ପଢୁଥିବା ଜାଗାକୁ ଲାଗି ଅଙ୍ଗନବାଡ଼ି ଘରଟିଏ ରହିଥିଲେ ମଧ୍ୟ ସେଠାରେ ସେମାନଙ୍କୁ ପଢ଼ିବାକୁ ବାରଣ କରାଯାଇଛି। ତେଣୁ ଶିକ୍ଷକ ଓ ପିଲାମାନେ ତଳେ ଜରିପାଲ ପକାଇ ଖରା ବର୍ଷାରେ ଏମିତି ପାଠ ପଢୁଛନ୍ତି। ସ୍କୁଲ ଗୃହ ନିର୍ମାଣ ପାଇଁ ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଜମି ଯୋଗାଇ ଦେଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଓ ରାଜନୈତିକ ଉଦାସୀନତା ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ହୋଇପାରୁନାହିଁ। ବିଦ୍ୟାଳୟର ନିଜସ୍ୱ ଘର ନଥିବାରୁ ମଧ୍ୟାହ୍ନ ଭୋଜନ କେତେବେଳେ କାହା ଘରେ ପ୍ରସ୍ତୁତ କରାଯାଉଛି, ତାର ମଧ୍ୟ ଠିକଣା ନାହିଁ। ବେଳେବେଳେ ରୋଷେଇ ହୋଇପାରୁନଥିବାରୁ ପିଲାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦେବାକୁ ପଡୁଛି। ତେବେ ସ୍କୁଲ ପାଇଁ ଘର ତିଆରି ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଖରା ବର୍ଷାରେ ଆମେ ପଢ଼ୁଛୁ, ମେଘ ହେଲା ପଳେଇ ଯାଉଛୁ, ପୁଣି ଆସୁଛୁ, ଛାଡ଼ିଗଲେ ଖାଇବା ପାଇଁ ଅସୁବିଧା ହେଉଛି। ଏଠି ଓଦା ମଦାରେ ବସିକି ଖାଉଛୁ। ଘରଟିଏ ଦେଲେ ଆମେ ସେଠି ପାଠ ପଢ଼ିବୁ, ଭଲ ପାଠ।
ଗଛ ମୂଳେ ପଢ଼ୁଛନ୍ତି, ବର୍ଷା ହେଉଛି, ଖରା ହେଉଛି, ଛୁଆ ସେଇଠି ପଢ଼ୁଛନ୍ତି। ତାପରେ ବେଳେବେଳେ ବି ଘରକୁ ପଳେଇ ଯାଉଛନ୍ତି, ସ୍କୁଲ ବି ଛୁଟି ହେଇଯାଉଛି। ଆଉ ଦିଦି ଆସିକିନି ବସୁଛନ୍ତି ବର୍ଷାରେ। ପିଲାମାନଙ୍କୁ ବିଦା କଲାଠାରୁ ପିଲାମାନେ ବି ଯାଉନାହାନ୍ତି, ଆସୁନାହାନ୍ତି। ବର୍ଷା ହେଲାଠାରୁ କହୁଛନ୍ତି ଜ୍ୱର ହେବ, ଥଣ୍ଡା ହେବ।
ଏବେ ସାର୍, ମୁଁ ୱାର୍ଡ଼ ନମ୍ବର ହେଲି, ଆମର ସରପଞ୍ଚ ମୋ ୱାର୍ଡ଼ ନମ୍ବର ବସିକି ଯେଉଁ ସାର୍ ମାନେ ଆସୁଛନ୍ତି, ସ୍କୁଲ ପାଇଁ ଜାଗା ଦେଖାଉଛନ୍ତି, ଛୁଆ ବି ଗଛ ତଳେ ପଡ଼ୁଛନ୍ତି। ସ୍କୁଲ ଛୁଆ ମେଘ ହେଲାଠୁ ଘରକୁ ଯାଉଛନ୍ତି। ୟାଙ୍କ ପାଇଁ ଗୋଟେ ସ୍କୁଲ ନାହିଁ ଏଠି, ଭଲ ଗାଁରେ ବି ନାହିଁ। ସବୁ ସମସ୍ୟାରେ ଏମିତି ପ୍ରୋବ୍ଲେମ୍। ଯେଉଁ ସାର୍ ବି ଅଫିସର ମାନେ ଆସୁଛନ୍ତି, ଖାଲି ଜାଗା ଦେଖାଉଛନ୍ତି, ଖାତା ଖାତା ଲେଖାଉଛନ୍ତି, କିଛି କାମ କରୁନାହାନ୍ତି। ଆସେ ଦେଖି ଲେଖା ଲେଖି କରି ପଳେଇ ଯାଉଛନ୍ତି। ଆଜ୍ଞା ସାର୍, ମୁଁ ସରପଞ୍ଚକୁ ବି କହିଛି। ସରପଞ୍ଚ କହିଲେ ହଁ ହେବ, ତମର ବି ଜାଗା ନାହିଁ ଏଠି, ଖାଲ ଜାଗା ଅଛି। ସେ କହୁଛନ୍ତି ଯେ ଆମର ଗୋଟେ କମ୍ପ୍ଲିଟ୍ ଗୋଟେ ଜାଗା ଦରକାର ଥିବା ଦରକାର, ସେମିତିଆ ଜାଗାରେ ହେବା ସ୍କୁଲଟା ଦରକାର।
ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଯାଜପୁର ଜିଲ୍ଲା ଛତିଆ ଦଳେଇ ସାହିରେ ଦେଖିବାକୁ ମିଳିଛି ଏହାର ବିକଳ ଚିତ୍ର। ଆଜକୁ 13 ବର୍ଷ ଧରି ଗୋଟିଏ ଗଛ ମୂଳରେ ପାଞ୍ଚଟି ଶ୍ରେଣୀର ପିଲାମାନେ ଖରା ବର୍ଷାରେ ପାଠ ପଢ଼ୁଛନ୍ତି। ପ୍ରଶାସନ ଏବଂ ରାଜନେତାମାନଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ ଥିଲେ ମଧ୍ୟ ଏଯାବତ ଏ ସମସ୍ୟା ସମାଧାନ ଦିଗରେ କେହି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଗ୍ରାମବାସୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।